ରାଜଧାନୀରେ ବନ୍ଦ ରହିଛି ଆମ ବସ୍ ସେବା। ତେବେ ସୂଚନା ରହିଛି, ନିଜର ସୁରକ୍ଷା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ର କଣ୍ଡକ୍ଟର ଓ ଡ୍ରାଇଭର, ଯାହାଫଳରେ ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ସେବାକୁ ଠପ୍ କରାଯାଇଛି। ତେବେ ଡିପୋରେ ବସ୍ ଠିଆ କରି ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର କଣ୍ଡକ୍ଟର। ତେବେ ସୂଚନା ରହିଛି, ବିନା କାରଣରେ ବସ୍ କଣ୍ଡକ୍ଟର ଓ ଡ୍ରାଇଭରଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗରେ ଏହି ଆନ୍ଦୋଳନ ହୋଇଛି, ଯାହାଫଳରେ ରାଜଧାନୀରେ ମଙ୍ଗଳବାର ଦିନ ଆମ ବସ୍ ସେବାଗୁଡ଼ିକ ବନ୍ଦ ରହିଛି। ମାଷ୍ଟର କ୍ୟାଣ୍ଟିନରେ ଥିବା ଆମ ବସ୍ ଡିପୋରେ ସବୁ ବସ୍କୁ ରଖି ଆନ୍ଦୋଳନ ଚାଲିଛି। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କଣ୍ଡକ୍ଟର ଓ ଡ୍ରାଇଭରମାନେ ଚେତାବନୀ ଦେଇଛନ୍ତି।
ଆଜି ଆମ କ୍ୟାପ୍ଟେନକୁ ଜଣେ ଗାଡ଼ କଣ ଡିପୁରେ କିଛି ଲୋକ ପଶିକି ତାର କୋଉଠି ଧୂଳି ଉଡ଼ିଗଲା। ପାସ୍ କଲା ବେଳେ ଧୂଳି ଉଡ଼ିଗଲା। ଧୂଳି ଉଡ଼ିଗଲା ବୋଲି ସେ ଆସିକି ପଶିକି ଗାଡ଼ କଣ।
କୋଉ ଆଜି ସକାଳେ ନା କାଲି ରାତିରେ?
କେବେ ହେଇଛି?
କାଲି ରାତିରେ।
କାଲି ରାତିରେ।
କୋଉଠି? କୋଉ କଳିଙ୍ଗ ଷ୍ଟାଡିୟମ ପାଖରେ? କୋଉଠି? ଗାଡ଼କଣ ଡିପୋ।
ପଶିକି ବାଡ଼ଉଛନ୍ତି।
କେତେ ଜଣ?
କୌଣସି ଜାଗାରେ ଆଜି ଆଜ୍ଞା ସେଇଠି ନୁହଁ, ଏମିତି 10 10ଟା କେସ୍ ହେଲାଣି ଯେ 10 10 ଜାଗାରେ କିଛି ଭୁଲ ନଥାଇକି ବି ମାଡ଼ ଖାଉଛନ୍ତି।
ବର୍ତ୍ତମାନ ବସ୍ ବନ୍ଦ ରଖୁଛନ୍ତି ଆପଣ?
ହଁ।
କଣ ଡିସିସନ ନେବେ, କଣ ଭାବୁଛନ୍ତି?
କିଛି ତାକୁ ବାଡ଼େଇଛନ୍ତି ଆସିକି।
କାହାକୁ ବର୍ତ୍ତମାନ ଡାକୁଛନ୍ତି ଆପଣ?
ତାଙ୍କୁ ଆମର ଦରକାର। ସେଇମାନେ ଆସିକି ବାଡ଼େଇଛନ୍ତି ସେମିତି କାଲି ତାକୁ ବାଡ଼େଇଲେ, ଆମକୁ ବି ବାଡ଼େଇଲେ।
ନା,
ଏମିତି 10 10ଟା କେସ୍ ହେଲାଣି, କିଛି ବୁଝା ଯାଉନି।
ଆପଣ କାହାକୁ ଡାକୁଛନ୍ତି? କିଏ ବୁଝିବ ମାନେ କମ୍ପାନୀ କହୁଛୁ?
ଆମେ ଯିଏ ଆମ ଗାଡ଼ି ଲୋକ।
ଆପଣ କମ୍ପାନୀ ମୁଖ୍ୟ ଯିଏ?
ଯିଏ ଆସିଲେ ବୁଝିବେ।
ଯିଏ ମୁଁ ଡାକୁଛି।
ତେବେ କେତେ ସମୟ ବା କେତେ ଦିନ ଯାଏଁ ଏଭଳି ଆନ୍ଦୋଳନ ଚାଲିବ ତାହା ଏଯାଏଁ ବି ଜଣା ନାହିଁ। ତେବେ ଏହାକୁ ନେଇ କି ପଦକ୍ଷେପ ନେଉଛନ୍ତି ସରକାର ତାକୁ ହିଁ ଅପେକ୍ଷା। ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କର ଗୁହାରି ଶୁଣିବେ ନା ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେବେ? ତେବେ ଏହାରି ଭିତରେ ହନ୍ତସନ୍ତ ହେଇଯାଉଛନ୍ତି ଯାତ୍ରୀ, ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହାନ୍ତି।
କୋଉଠି? ଡିପୋ ଭିତରେ? ଡିପୋ ଭିତରେ କେମିତି ଯାଉଛନ୍ତି? ଡିପୋ ଭିତରକୁ କେମିତି ଯାଉଛନ୍ତି?
ସେ ଡିପୋ ଭିତରକୁ ପଶି ଯାଉଛନ୍ତି।
କଣ ପାଇଁ? କଣ ପାଇଁ?
ସାଧାରଣ ଲୋକ ଆସୁଛନ୍ତି, କିଛି ଟିକେ ଭୁଲ ଭାଲ ହେଲେ ଯାଉଛନ୍ତି, ଧୂଳି କୋଉଠି ଉଡ଼ିଲେ, କୋଉଠି ବାଲି ଉଡ଼ିଲେ, ସେଥିପାଇଁ।
ବର୍ତ୍ତମାନ କଣ କାଲି ରାତିରେ ଘଟଣା କଣ ହେଇଛି?
କାଲି ରାତିର ଘଟଣା ମାନେ ଆସିକିନି ବା ବାଡ଼େଇଛନ୍ତି ଡ୍ରାଇଭରକୁ।
କାହାକୁ? କଣ୍ଡକ୍ଟର ଆମ ଇଏ କଣ ତା କ୍ୟାପ୍ଟେନ ନା କଣ କହୁଛନ୍ତି? କଣ ବାଡ଼େଇଛନ୍ତି କାଲି? ପୋଲିସ ଏମାନେ ଆକ୍ସନ ନେଇଛି? ଆପଣ କିଛି କମ୍ପ୍ଲେନ ଦେଇଛନ୍ତି ପୋଲିସରେ?
ହଁ, କମ୍ପ୍ଲେନ୍ ଦେଇଛନ୍ତି, କିଛି ଆକ୍ସନ ନେବାର।
ପୋଲିସ କୋଉ ପୋଲିସ? ଖଣ୍ଡଗିରି କୋଉ ଥାନା? କୋଉ ଥାନା ଏଇଟା?
ଏଇଟା ଆମର ଏଟା ହଉଛି ମଞ୍ଚେଶ୍ୱର ଥାନା ହେଇଥିବ।
ଆଁ?
ମଞ୍ଚେଶ୍ୱର ଥାନା ହେଇଥିବ, ଗାଡ଼କଣା ନା ମଞ୍ଚେଶ୍ୱର ଥାନା।
ଗାଡ଼କଣ ରହିଛି, ଗାଡ଼କଣ। ଆଚ୍ଛା, ସେଇଟା ମଞ୍ଚେଶ୍ୱର ଥାନା ଯାଉଛି। ପୋଲିସ ପ୍ରଶାସନ କିଛି ଷ୍ଟେପ୍ ନେଇନି?
କିଛି ପୋଲିସ ଷ୍ଟେପ୍ ନେଇନାହାନ୍ତି।
ଆଉ ସେଇଥିପାଇଁ ବର୍ତ୍ତମାନ ଆଜି କଣ ବସ୍ ବନ୍ଦ ରହିଛି?
ବସ୍ ସିଧା କରିଛନ୍ତି କଣ୍ଡକ୍ଟର ଭାଇମାନେ, କିଛି ଫାଇନାଲ ହେଇନି, ଫାଇନାଲ ହେଲେ ଚାଲିବ।
କାହାକୁ ବର୍ତ୍ତମାନ କାହାକୁ ଅପେକ୍ଷା କରୁଛନ୍ତି? ମାନେ କିଏ?
ନା, ଆମର
ଆପଣଙ୍କ ଡିପୋ ମ୍ୟାନେଜରଙ୍କୁ ନା ଆଉ କିଏ ଅଛି?
ମ୍ୟାନେଜର ନାହିଁ, ଆମର ସିଏମ୍କୁ ଦରକାର ଅଛି।
କିଏ?
ଗଭର୍ଣ୍ଣମେଣ୍ଟର ଯୋଉ ସିଏମ୍ ଅଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନଉ।
ନା, ବର୍ତ୍ତମାନ ଏଇନେ କଣ କରିବେ, କଣ ଚାହୁଁଛନ୍ତି?
ଏଇନା ଗାଡ଼ି ଠିଆ ହେଇଛି ଆଉ।
କିଏ ହେଲେ କାହାକୁ ଡାକୁଛନ୍ତି, କିଏ ଆସିବ?
ସେ ଆସିବେ, ଅଫିସର ମାନେ ଆସିବା ପାଇଁ।
କମ୍ପାନୀ ବୁଝିବ, କମ୍ପାନୀ ଛଡ଼ା ବୁଝିବ।
କମ୍ପାନୀ ଅଫିସର ଆସିବେ, କମ୍ପାନୀ ଅଫିସର ସିଓ ଆସିବେ।
ବସ୍ ନ ଚାଲିଲେ ବହୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବ ଆଉ ଯାତ୍ରୀମାନଙ୍କର ସମସ୍ୟା ବି ବଢିଯିବ। ତେବେ ଏହାରି ଉପରେ ଖୁବ୍ ଶୀଘ୍ର ନଜର ପକାନ୍ତୁ ସରକାର ବୋଲି ସମସ୍ତେ ଅନୁରୋଧ କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କର ସମସ୍ୟା କେବେ ସମାଧାନ ହେଉଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।